କୋଭିଡ୍ ଜନିତ ଅଭାବ, ସାଧୁ ସମାଜକୁ ସାକସିଙ୍ଗା ମହିମା ଭକ୍ତଙ୍କ ସହାୟତା। ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ମହିମା ଧର୍ମପୀଠ ଜୋରନ୍ଦାଗାଦି ମହିମା ସମାଜ ଆଶ୍ରମ ମଣ୍ଡଳୀଠାରେ ଆଜି ଅନୁଗୁଳ ଜିଲ୍ଲା ସାକସିଙ୍ଗା ଗ୍ରାମର ମହିମା ଧର୍ମାବଲମ୍ବୀ ଭକ୍ତମାନେ ପହଞ୍ଚି ସହାୟତା ପ୍ରଦାନ କରିଛନ୍ତି। କରୋନା ପାଇଁ ପ୍ରାୟ ଦେଢ଼ ବର୍ଷ ପର୍ଯ୍ୟନ୍ତ ସାଧୁମାନେ ବାହାରକୁ ବାହାରି ପାରିନାହାନ୍ତି ଏବଂ କୋଭିଡ୍ କଟକଣା ଯୋଗୁଁ ସେମାନେ ଭକ୍ତମାନଙ୍କ ଘରକୁ ଯାଇ ଭିକ୍ଷା କରିପାରିନାହାନ୍ତି। ତେଣୁ ଧର୍ମଧାମ ପରିଚାଳନା ପାଇଁ ଭକ୍ତମାନଙ୍କ ଦାନ ବନ୍ଦ ହୋଇଯାଇଛି। ଫଳରେ ବର୍ତ୍ତମାନ ବହୁ ଆର୍ଥିକ ସଙ୍କଟ ଦେଇ ଆଶ୍ରମ ତଥା ମଠ ମନ୍ଦିର ପରିଚାଳନା କରାଯାଉଛି। ସାକସିଙ୍ଗା ଗ୍ରାମର ଭକ୍ତ ଦୀନବନ୍ଧୁ ପ୍ରଧାନ, ଦୈତାରୀ ପ୍ରଧାନ, ନିଶାମଣି ପ୍ରଧାନ, ଭରତ ନାୟକ, କିଶୋରୀ ନାୟକ ଆଦି ବାବା ତ୍ରିନାଥ ଦାସଙ୍କ ନେତୃତ୍ୱରେ 13 ବସ୍ତା ଚାଉଳ ସହ ପନିପରିବା ଆଣି ମହିମା ସମାଜ ସଭାପତି ରଘୁନାଥ ବାବା, ସମ୍ପାଦକ ସୁଶାନ୍ତ ବାବା ଓ କୋଷାଧ୍ୟକ୍ଷ ସାରଙ୍ଗଧର ବାବାଙ୍କୁ ପ୍ରଦାନ କରିଛନ୍ତି। ଢେଙ୍କାନାଳ ଗଁଦିଆ ବ୍ଲକରୁ ତାପସ ଦାସଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ଆଜ୍ଞା, ଆପଣଙ୍କ ପରିଚୟ?
ଦୈତାରୀ ପ୍ରଧାନ, ସାକସିଙ୍ଗା।
ଆପଣ ମହିମା ଧର୍ମାବଲମ୍ବୀ?
ମହିମା ଧର୍ମାବଲମ୍ବନ। ଦୀର୍ଘ ଆମ ଗାଁରେ ଆମେ 100 ଘର ମହିମା ଧର୍ମୀ।
ଆଜ୍ଞା।
ରଘୁବର ବାବା ଆମକୁ ଫୋନ୍ କଲେ ଯେ ବାପା, ଆମର 2 ବର୍ଷ ହେଲା କରୋନା ଇଏରୁ ଆମର କିଛି ଅଭାବ ହୋଇଯାଇଛି।
ଆଜ୍ଞା।
ଏଣୁ ମାଘ ମାସରେ ଆମେ କିଛି 2 ଟିଣ ଖଣ୍ଡେ ଘିଅ ପଠେଇଦେଲୁ।
ଆଜ୍ଞା।
ବର୍ତ୍ତମାନ ଆମର 80 ଘରକୁ ଡାକି, 80 ଯେଉଁ 100 ଘର ଲୋକ ଆମର ଥିଲେ, ତାଙ୍କୁ ମାନେ ଡାକି ସେ କିଛି ସହାୟତା ସାହାଯ୍ୟ କଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆମେ କିଛି ଅବଗତ ଲୋକଙ୍କଠୁ ମାଗି ଚାଉଳ ବସ୍ତା ବସ୍ତେ 10 12 13 ବସ୍ତା ଚାଉଳ, ଆଉ ଆଳୁ ବସ୍ତାଟେ, ଉଲି ବସ୍ତାଟେ, ତାପରେ ଡାଲି ବସ୍ତାଟେ, କିଛି ସୋରିଷ ତେଲ 2 କିଲୋ ଖଣ୍ଡେ, ଆଉ କିଛି ଆମର ପନିପରିବା 2000 ଟଙ୍କାରେ ନେଇକିନା ଆଜି ଆମେ ଅବଦାନ ଏ ଅନୁଷ୍ଠାନକୁ କଲୁ।
ଆଜ୍ଞା। ଆଜ୍ଞା। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଦୀନବନ୍ଧୁ ପ୍ରଧାନ।
ଆଜ୍ଞା।
ଅନୁଗୁଳ ସାକସିଙ୍ଗା।
ଆଜ୍ଞା।
ଆମେ ଆସିଛୁ ଏଇ କୋଭିଡ଼ ଟାଇମ୍ରେ ମଠରେ ଅଭାବ ଅସୁବିଧା କିଛି ମେଣ୍ଟନ କରିବା ପାଇଁ।
ମାନେ ଏଇ କୋଭିଡ଼ ସମୟରେ ବାବାମାନେ ବାହାର ବୁଲି ପାରୁନାହାନ୍ତି, ସେଇଥିପାଇଁ କିଛି କ'ଣ କାହିଁକି ଚିନ୍ତା କଲେ?
ବୁଝିପାରୁନାହାନ୍ତି, ସେଇଥିପାଇଁ ଆସିଛୁ। ମଠରେ ଦେଖିଲୁ କିଛି ନାହିଁ, ଏ ବର୍ଷ ମାଘ ମେଳା ବି ନାହିଁ।
ଆଜ୍ଞା।
କହିଲୁ ଯାହା ସାହାଯ୍ୟ କରିବା, ଏଥିପାଇଁ ଆସିଛୁ। ଆଉ
କ'ଣ ସବୁ ସାହାଯ୍ୟ କଲେ?
10-12 ବସ୍ତା ଚାଉଳ,
ଆଜ୍ଞା।
ଡାଲି ବସ୍ତାଟେ,
ଡାଲି ବସ୍ତାରେ, ଆଳୁ ବସ୍ତାରେ, ଉଲି ବସ୍ତାରେ,
ଆଜ୍ଞା।
ପନିପରିବା।
ପନିପରିବା ଆଉ।
ଆଚ୍ଛା, ଗୋଟେ ଭିକ୍ଷା ଦେବା ପାଇଁ କିଛି ଦିନ ବାବାମାନଙ୍କ ପାଇଁ ଆଉ।
ଆଜ୍ଞା। ଆଜ୍ଞା।
ଆଜ୍ଞା, ଆପଣଙ୍କର ସେ ଇଏଟାକୁ ଅନ୍ୟ ଆଡ଼େ ଅନ୍ୟ ଲୋକ ଭକ୍ତମାନେ ବି ଜାଣିକିରି କିଛି ସାହାଯ୍ୟ ସହଯୋଗ କରିବେ। ଆଜ୍ଞା।
ଆଜ୍ଞା।